ହଁ, ଚଲ, ହଁ। କାଶୀନଗର ବ୍ଲକରେ ଅଭାବୀ ଧାନ ବିକ୍ରିର ଅଭିଯୋଗ। କାଶୀନଗର ବ୍ଲକର ବୁଦୁରା ପଞ୍ଚାୟତ ଅନ୍ତର୍ଗତ ବଥବା ଗ୍ରାମର ଏକ ପ୍ରାଥମିକ କୃଷି ସୋସାଇଟି ରହିଛି। ବର୍ତ୍ତମାନର ଏହି ନିୟମ ପ୍ରକାରେ ସରକାର ମଣ୍ଡି ବ୍ୟବସ୍ଥା କରି ବିଭିନ୍ନ ଲ୍ୟାମ୍ପ ଏବଂ ସୋସାଇଟି ମାଧ୍ୟମରେ ଧାନ ସଂଗ୍ରହ କରୁଛନ୍ତି। ହେଲେ ସୋସାଇଟିର ସମ୍ପାଦକ ଓ ମିଲରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଟୋକେନ୍ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରୁନାହିଁ ଏବଂ ମିଲରମାନେ ଆମ ଟାର୍ଗେଟ ସରିଲା ବୋଲି କହି ଚାଷୀଙ୍କୁ ହଇରାଣ କରୁଛନ୍ତି। ଏହି ସେବା ସମବାୟ ସମିତିର ସମ୍ପାଦକ ଟି ରାଘବ ରାଓ କହିଛନ୍ତି, ତାଙ୍କ ପାଖରେ ବର୍ତ୍ତମାନ 90ଟି ଟୋକେନ୍ ଥିଲେ ସୁଦ୍ଧା ମିଲରମାନେ ଧାନ କ୍ରୟ କରିନେଉନାହାନ୍ତି। ଏହି ସମିତି 2635 କୁଇଣ୍ଟାଲର ଧାନ କିଣିବାକୁ ଟାର୍ଗେଟ ଦିଆଯାଇଛି। ମୁହଁ ଦେଖା ଚାଷୀଙ୍କ ପାଖରୁ ଧାନ କ୍ରୟ କରାଯାଉଛି। ଗରିବ ଖଟିକିଆ ଚାଷୀ ତାର ଧାନ ଧରି ବସିଛି। କୁଇଣ୍ଟାଲ ପିଛା 1868 ଟଙ୍କା ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ 80 କେଜି ବଦଳରେ ଚାଷୀମାନେ 81.5 କେଜି ମିଲରଙ୍କୁ ଦେଉଛନ୍ତି। କଟନୀ ଛଟନୀ ମଧ୍ୟ କରାଯାଉଛି। ଅଖା ଏବଂ ପରିବହନ ଖର୍ଚ୍ଚ ବାବଦକୁ ମିଲର ଚାଷୀଙ୍କଠାରୁ 40 ଟଙ୍କା ଦେବା କଥା, କିନ୍ତୁ ମିଲରମାନେ ଏହି ଟଙ୍କା କାଟି ନେଉଛନ୍ତି। ଚାଷୀ ଧାନ ଧରି ଶୀତ କାକର ଖରାରେ ଜଗି ରହିଛି। ଏହି ଅଭାବୀ ଧାନ ବିକ୍ରି ଏବଂ ମିଲର ଓ ସମିତି ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ତାହାର ଅନ୍ତ ଘଟାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। କେବଳ ବଥୁଆ ନୁହେଁ, ଏହି ବ୍ଲକର ଖାଣ୍ଡବା, ଶିଆଳି, ଲକ୍ଷ୍ମୀପୁର, କାଶୀନଗର, କିଡ଼ିଙ୍ଗା, ହାଡ଼ବାଙ୍ଗି ଏଭଳି ସବୁ ସମବାୟ ସମିତିରେ ଏ ପ୍ରକାର ଅବ୍ୟବସ୍ଥା ଚାଲି ରହିଛି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ TV।